ଗୋଟେ ପଟେ ମଣିପୁରରେ ଯେଉଁଭଳି ଭାବରେ ହିଂସା ବ୍ୟାପିଛି, ତା ଭିତରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଫସି ରହିଥିଲେ ଏବଂ ସେଠୁ ଉଦ୍ଧାର ହେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି ଏବଂ ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁଭଳି ଫିଲ୍, କ'ଣ ଫିଲ୍ କରୁଛନ୍ତି ସେ ନେଇ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣ ସେଠି କ'ଣ ପଢ଼ାପଢ଼ି କରୁଥିଲେ ଏବଂ କେତେ ସେଠି କେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି ଆଉ ଆଜି ଭୁବନେଶ୍ୱର ପହଞ୍ଚିବା ପରେ ଆପଣ କେତେ ଖୁସି?
ମୁଁ ସେଇଠି ତ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ BSc agriculture ପଢ଼ୁଥିଲି ଆଣ୍ଡ ମାନେ ସେଠି ତ ସିଚୁଏସନ୍ ବହୁତ ଇଣ୍ଟେନ୍ସ ଥିଲା ଆମ ପାଇଁ, ଲାଇକ୍ ସ୍ଲିପଲେସ୍ ନାଇଟ୍ସ ଆଣ୍ଡ ବହୁତ ହି ଗନ୍ ସଟ୍ସ ଆଉ ବମ୍ବିଂ ହରିକାର ଆୱାଜ ବି ଆସୁଥିଲା। ତ ଫିର୍ ଆମେ ରିକ୍ୱେଷ୍ଟ କରିଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଲାଇକ୍ ଜଣେଇଥିଲୁ କି ଆମେ ସେଇଠି ଅଛୁ, ବଟ୍ ଲାଇକ୍ ତାଙ୍କର ଏତେ ହାର୍ଡ ୱାର୍କ ଆଣ୍ଡ ସ୍ପେଶାଲି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସିଏ ସ୍ପେଶାଲି ସବୁ ଜିନିଷକୁ ମନିଟର କରିକି ଆମକୁ ଏଇଠିକି ଆଣିଛନ୍ତି। ତ ମୋତେ ଏଇଠି ପହଞ୍ଚିକି ଲାଗୁଛି ଯେମିତି ମୁଁ ଘରକୁ ବାପସ ଆସିଗଲି। ମୋତେ ମତଲବ ଏକ୍ସପ୍ରେସ୍ କରିହେବନି, ଏତେ ଖୁସି ଲାଗୁଛି।
କ'ଣ ଭୟ ରହିଥିଲା? ବିଶେଷ କରି ସେଠି କ'ଣ ଭୟ ଥିଲା ଆପଣ ମନ ଭିତରେ? ଏକ୍ସପେକ୍ଟ କରିଥିଲେ ଘରକୁ ଫେରିବେ ନା ସେଠି ଫସି ରହିବେ? କ'ଣ ଏକ୍ସପେକ୍ଟେସନ ଥିଲା ଏବଂ ଭୟ କ'ଣ ଥିଲା?
ମତଲବ ହୋପ୍ ତ ଥିଲା କି ଆସିବୁ, ବଟ୍ ମୁଁ ଭାବିନଥିଲି କି ଏତେ ଜଲ୍ଦି ଏ କାମଟା ହେଇଯିବ। ଆଉ ମୋତେ ତ ଲାଗିଥିଲା ବହୁତ ଟାଇମ୍ ଲାଗିବ ଏଥିରେ, because ବାହାରେ ଏତେ ଖରାପ ସିଚୁଏସନ୍ ଥିଲା, ଆମେ ଲାଇକ୍ ହଷ୍ଟେଲ ବାହାରକୁ ବି ଯାଇପାରୁନଥିଲୁ, କର୍ଫ୍ୟୁ ଥିଲା ଦିନ ସାରା। ତ ଆମକୁ ଲାଗୁଥିଲା କି ଆସିବାଟା ପସିବଲ୍ ହିଁ ନଥିଲା, ବଟ୍ ଏତେ ଫାଷ୍ଟ ଆଣ୍ଡ କ୍ୱିକ୍ ଆକ୍ସନ୍ ହେଲା, ତ ଆମକୁ ସେଇଟା ବହୁତ ହି ଖୁସି ଲାଗୁଛି and we are very thankful for that.
ଭାଇ, କେତେ ସେଫ୍ ଫିଲ୍ କରୁଛନ୍ତି ଆଜି ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ?
ଆମେ ତ ବହୁତ ଖୁସି ଲାଗୁଛି, ମାନେ ଆମେ ଯେଉଁ ମାନେ ଓଡ଼ିଶା ପ୍ରଶାସନର ଯେଉଁ ଏତେ ଜଲ୍ଦି ରାପିଡ୍ ଆକ୍ସନ୍, ମୁଁ ସିରିୟସଲି ମାନେ ଆମେ ସବୁ ସକ୍ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ମାନେ ବୁଝାବୁଝି କରିଥିଲା ପ୍ରୋସେସକୁ। ସିରିୟସଲି ବହୁତ ଭଲ ଲାଗୁଛି ଆମକୁ ଏଠିକି ଆସିକି। ଗଭର୍ଣ୍ଣମେଣ୍ଟ ଆମ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ ବହୁତ ଆମ ଡିନ୍ ଯିଏ ଇନ୍ଦିରା ସାରଙ୍ଗଥମ ମ୍ୟାମ୍, ସିଏ ବହୁତ ଭଲ ଇଏ କରିଥିଲେ। କିନ୍ତୁ ବାହାରେ ବହୁତ କ୍ରିଟିକାଲ ସିଚୁଏସନ୍, ଯେମିତିକି ଷ୍ଟୋନ୍ ମାରିବା, ବ୍ଲକ୍ କରିବା। କିନ୍ତୁ ଯେଉଁ ଆମର ରାପିଡ୍ ଆକ୍ସନ୍ ଫୋର୍ସ ଅଛି, ସେମାନେ ବହୁତ ଭଲ କାମ କରୁଛନ୍ତି, ଆମକୁ ବହୁତ ପ୍ରୋଟେକ୍ଟ କରି ରଖିଥିଲେ। କିନ୍ତୁ ଅବଭିୟସଲି ପ୍ୟାନିକ୍ ହେବାଟା ତ ଅବଭିୟସଲି, ଯେହେତୁ ଆମେ ବମ୍ ବ୍ଲାଷ୍ଟର ଏସବୁ ଆମକୁ ଫ୍ରିକ୍ୱେଣ୍ଟଲି ଶୁଣିବାକୁ ମିଳୁଥିଲା, ତ ହଷ୍ଟେଲରେ ଆମେ ଶୋଇ ବି ପାରୁନଥିଲୁ। ତ ସେଥିପାଇଁ ଆମେ ମିଡ଼ିଆ ଥ୍ରୁରେ ମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହିଁଲୁ। ଆପଣ ତ ନଥିଲେ କିଛି ହେଇପାରିନଥାନ୍ତା। ତ ମିଡ଼ିଆ ଥ୍ରୁରେ ଯେତେବେଳେ ଜଣେଇଲୁ, 24/7 ଗୋଟେ ଚ୍ୟାନେଲ୍, ସିଏ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତେ କୋଅପରେଟିଭ ୱେରେ ଆମକୁ ହେଲ୍ପ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଏଣ୍ଟାୟାର ଆଟମୋସ୍ଫିୟରକୁ ଛାଡ଼ିଦେଲେ ଷ୍ଟୁଡେଣ୍ଟ ମାନଙ୍କ ବିହେଭିୟର ଥିଲା, ଇମ୍ଫାଲର ଷ୍ଟୁଡେଣ୍ଟ, ମାଇଟି ୟା ଫିର କୁକି, ଏମାନଙ୍କ କେମିତି?
ହଁ, ମୈତି କୁକି ଦେଖନ୍ତୁ, ଆମେ ଯେତେବେଳେ ସିଏ ଆମ ସହିତ ଥିଲେ ଆମକୁ ବହୁତ ଭଲ ଲାଗୁଥିଲା ଯେ ସିଏ ଅଛନ୍ତି, ଆମର କ'ଣ ପ୍ରୋବ୍ଲେମ୍। କିନ୍ତୁ ଯେତେବେଳେ ସିଏ ଆମକୁ ଛାଡ଼ିକି ଗଲେ, ଦେନ୍ ଆମକୁ ଟିକେ ଭୟ ଲାଗିବା ଷ୍ଟାର୍ଟ ହେଲା।
ସେମାନେ ଛାଡ଼ିକି ପଳେଇଲେ ୟୁନିଭର୍ସିଟି?
ହଁ, ସେମାନେ ଆକ୍ଚୁଆଲି ମୈତି ଆଉ ଯେଉଁମାନେ ଥିଲେ, ଯାହା ବି ସେମାନେ ଯେତେବେଳେ ଛାଡ଼ିକି ଗଲେ, ଦେନ୍ ଆମକୁ ଟିକେ ପ୍ୟାନିକ୍, ଆହୁରି ବହୁତ ପ୍ୟାନିକ୍ ଲାଗିବା ଷ୍ଟାର୍ଟ ହେଲା। ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ thank you କହିବାକୁ ଚାହୁଁଛୁ, ସିଏ ଆମ ପାଇଁ ଏତେ ଭଲ ପଦକ୍ଷେପ ନେଲେ।
ଆପଣ ଗୋଟେ ଝିଅ ହିସାବରେ ସେ ଜାଗାରେ ଯେତେବେଳେ ସେଇ ମଣିପୁରର ପିଲାମାନଙ୍କ ସହିତ ପାଠ ପଢୁଥିଲେ, କିନ୍ତୁ ହଠାତ୍ ଏଭଳି ଏକ ସିଚୁଏସନ୍ ଆପଣ ଫେସ୍ କଲେ, କେବେ ଏକ୍ସପେକ୍ଟ କରିଥିଲେ ଯେ ଏମିତି ଗୋଟେ ସିଚୁଏସନ୍ ହବାର ଥିବ ଏବଂ ସେଠୁ ଆଜି ବଞ୍ଚିଲା ପରେ କେମିତି ଫିଲ୍
ଆକ୍ଚୁଆଲି ମୋତେ 3 ବର୍ଷ ରହିଲିନି ସେଇଠି, ତ ମୁଁ କେବେ ଭାବିନଥିଲି ଏମିତିଆ ସିଚୁଏସନ୍ ବି ସେଇଠି ହବ। ଆଉ ସଡନଲି ଯେବେ ଷ୍ଟାର୍ଟ ହେଲା, ଟୁ ବି ଅନେଷ୍ଟ କି ଝିଅ ପିଲା ଭିତରେ ଏମିତି କିଛି ଡିଫରେନ୍ସେସ୍ ଆସିଲାନି। ସେମାନେ ଦୁଇଟାକୁ କମ୍ୟୁନିଟିକୁ ପ୍ରୋଟେକ୍ଟ କରୁଥିଲେ, ଆମେ ମାନେ ଦୁଇଟାକୁ ମତଲବ ଆମେ କିଛି ଡିଫରେନ୍ସେସ୍ ଦେଖୁନଥିଲୁ, because all are our batchmates only. ଆଉ ବାକି ସମସ୍ତେ ଆମେ ସେଇଠି ଥିଲୁ ଆଉ ଏକ ଦୁସରେକୁ ହେଲ୍ପ କରୁଥିଲୁ, like we were helping each other. ବାକି ସେତିକି।
ଆଜି କେମିତି ଫିଲ୍ ହେଉଛି?
ଆଜି we are relaxed actually. ଆମକୁ ଭଲ ଲାଗୁଛି ଏଇଠି ଆସିକି ଆଣ୍ଡ ଟିକେ ଏତେ ଟେନସନ୍ ବଗେରା ଥିଲୁ। କାଲି ରାତିରେ ବି ଆମ ଉପରେ ପୁରା ହମଲା ବଗେରା ହେଇଛି, ପୁରା ଆଟାକ୍ ବଗେରା ହେଇଛି ଆଣ୍ଡ ବସ୍ରେ ବି ହେଇଛି।
କେଉଁ ଟାଇପ୍ର ଆଟାକ୍?
ଆଗଠୁ ଆମକୁ ବମ୍ ବ୍ଲାଷ୍ଟ ଆଣ୍ଡ ଫାଇରିଂ ସେପଟୁ ସାଇଡ଼୍ଠୁ ହେଇଥିଲା ଆଣ୍ଡ ଆମେ ଯେବେ ଯାଉଥିଲୁ ତ ଏଠୁ ବସ୍ରେ ବି ସେମାନେ ପଥର ଫଥର ଫୋପାଡ଼ିକି ସେଇଠି କାଞ୍ଚ ଫୋପାଡ଼ିଛନ୍ତି, ତ ଆମେ ମାନେ ପୁରା ତଳେ ଆସୁ।
ୟୁନିଭର୍ସିଟିରେ ଆଟାକ୍ ହେଉଛି,
ୟୁନିଭର୍ସିଟି ଭିତରେ ଆଟାକ୍ ହଉନି, ୟୁନିଭର୍ସିଟି ସାଇଡ଼୍ରେ ଜାଗା ଅଛି ସେଇଠି ଆଟାକ୍ ଅଛି। ୟୁନିଭର୍ସିଟିରେ ଏତେ କିଛି ହେଇନଥିଲା, ମତଲବ ତା ସରାଉଣ୍ଡିଂରେ ସବୁ ହଉଛି, ତ ଏଥିପାଇଁ
ସେଠୁ କେମିତି ବାହାରିକି ଆସିଲେ? ବସ୍ ଷ୍ଟାଣ୍ଡ, ତାପରେ ଏୟାରପୋର୍ଟ,
ସେଇଟା ସବୁ ଆର୍ମି ଇନଭଲ୍ଭ ଥିଲା ସେଇଥିରେ। ଆଉ ସାର୍ ଦିଲୀପ ସାର୍ ପୁରା ପର୍ସନାଲି IAS ବଗେରାକୁ କଣ୍ଟାକ୍ଟ କରିଥିଲେ, DG contact କରିଥିଲେ, ତାକି ଆମ ପୁରା ପ୍ରୋଟେକ୍ସନ୍ ସେମାନେ ନେଇପାରିବେ। ତ ୟା।
ଫିଲ୍ କରୁଛନ୍ତି Better feel?
ଆମ ସେମାନେ ସବୁ ଜିନିଷ କଲେ, ଆମକୁ କିଛି ଟେନସନ୍ ହେବାର ନଥିଲା।
ମ୍ୟାଡ଼ାମ,
ସବୁ ତାଙ୍କ ଗଭର୍ଣ୍ଣମେଣ୍ଟ ୱେରେ ହେଇଯାଉଥିଲା। ଆମେ ବାସ୍ ଆସିଲୁ ଆଣ୍ଡ ପହଞ୍ଚିଗଲୁ ପୁରା ଫାଇନାଲି।
କଥା ହେଉଛି ସେଠି ଯେଉଁ ହିଂସାକାଣ୍ଡ ଅଛି ସେଥିରେ ଓଡ଼ିଆ ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିଛି କି? ଆପଣଙ୍କ ଉପରେ ଆକ୍ରମଣ ହେବା କିମ୍ବା ଆପଣଙ୍କ ଷ୍ଟୁଡେଣ୍ଟ କିଛି ଅଲଗା ଫିଲ୍ କରିବା?
ନାଇଁ, ସେମିତି କିଛି ମାନେ ବେସିକାଲି ଆମ ଓଡ଼ିଆ ଷ୍ଟୁଡେଣ୍ଟସ୍ଙ୍କ ଉପରେ ଏଫେକ୍ଟ ପଡ଼ିନି। ସେଠି ମାନେ ଅଲମୋଷ୍ଟ ବହୁତ ବାହାର ଷ୍ଟେଟ୍ରୁ ସମସ୍ତେ ରହୁଛନ୍ତି, ବଟ୍ ଏଇଟା ଏଜ୍ ଏ କମ୍ୟୁନିଟିର ଯେମିତି ଗୋଟେ ରାୟଟ୍ ଚାଲିଛି, ତ ସେଇଟା not only ମୁଁ କହିବିନି ଓଡ଼ିଆ ଷ୍ଟୁଡେଣ୍ଟସ୍, ବଟ୍ ସବୁ ଇଭେନ୍ ତାଙ୍କ ଲୋକାଲ୍ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଟ୍ରମାଟାଇଜ୍ଡ ଅଛନ୍ତି, because ତାଙ୍କରି ଟ୍ରାଇବ୍ ଆଣ୍ଡ ତାଙ୍କରି ଲୋକାଲ୍ କମ୍ୟୁନିଟି ଭିତରେ ଯେଉଁ ଝଗଡ଼ାଟା ଚାଲିଛି, ସେଇଟା ବହୁତ ଦୂର ଆମମାନଙ୍କୁ ଏଫେକ୍ଟ କରୁଛି। As a student we are feeling it.
ଏବେ ପାଠପଢ଼ା ଅଧାରୁ ଫେରିଲେ, ଏବେ ପୁଣି କ'ଣ ନେକ୍ସଟ ପ୍ଲାନ୍ କ'ଣ, କେମିତି ଫେରିବେ, କେତେ ଭାବୁଛନ୍ତି ଏ ସିଚୁଏସନ୍ କଣ୍ଟ୍ରୋଲକୁ କେବେ ଆସିବ, ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ?
ସିଚୁଏସନ୍ କଣ୍ଟ୍ରୋଲ ତ ଏବେ ବହୁତ ଜଲ୍ଦି ତ ହେବ ହିଁ ନାହିଁ, and then we are waiting ତାଙ୍କ ଗଭର୍ଣ୍ଣମେଣ୍ଟ କେତେ ମାନେ କେତେ ଷ୍ଟେପ୍ ନେଉଛି କି ସେମାନେ ସିଚୁଏସନ୍କୁ କେମିତି କଣ୍ଟ୍ରୋଲ କରିବେ। ବାକି last 5 days was very tiring for every one of us student, so ଏବେ ଇଭାକୁଏସନ୍ is like ସମସ୍ତଙ୍କ ପାଇଁ ହିଁ ସେଫ୍ ରାଇଟ୍ ନାଉ।
ଆପଣ 10 ଜଣ ନା ଆଉ କିଏ ପିଲାମାନେ? ଆପଣ କେବଳ 10 ଜଣଙ୍କ ଛଡ଼ା ଆଉ କିଏ ପିଲାମାନେ ମଧ୍ୟ ଫସି ଅଛନ୍ତି କି?
ହଁ, ଆମର ଆହୁରି ଦୁଇ ଜଣ ରହିଯାଇଛନ୍ତି, ସେମାନେ ଆସୁଛନ୍ତି ଆଜି ହିଁ। ଆଉ ବାକି ଅଲଗା ଯେଉଁଠି ସେଇଠି ଅଛି ଗୋଟେ RIMS college, medical college and then NIT ବି ଅଛି ସେଠି। ସେଠୁ ବି କିଛି ପିଲା ଆମେ ତାଙ୍କ ସହିତ ବି କୋଅର୍ଡିନେଟ୍ କରିଥିଲୁ, ସେମାନେ ବି ଆଜି କି କାଲି ସୁଦ୍ଧା ସବୁ ସେଫଲି ଫେରିଯିବେ।
ଆପଣ କ'ଣ ପଢୁଥିଲେ ଏବଂ ବିଶେଷ କରି ଓଡ଼ିଶା ଛାଡ଼ି ସେଠି ପଢ଼ିବାର କ'ଣ ଆବଶ୍ୟକତା ପଡ଼ିଲା?
ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଏଗ୍ରିକଲଚରାଲ ୟୁନିଭର୍ସିଟିରେ ମୁଁ MSc କରୁଛି। ଏଇଟା ଆମେ ଆବଶ୍ୟକତା ତ କହିବାନି, ବଟ୍ ଆମେ ସେଇଟା ମେରିଟ୍ରେ ପାଇଥିଲୁ, ତ ଆମେ ଯାଇଛୁ, ଆମେ ଫିଲ୍ କଲୁ କି and central university and ranking ବି ଭଲ ଥିଲା, ତ ଆମର ସେଇଟା ଗୋଟେ ଇଚ୍ଛା ଥିଲା କି ସେଇଠି ପଢ଼ିବାକୁ, ବଟ୍ ଏଇଟା ହଠାତ୍ ହେବ ବୋଲି ଆମେ ସେଇଟା ଜାଣିନଥିଲୁ।
କେତେ ବର୍ଷ ଆପଣ ପାଠପଢ଼ା ବାକି ଥିଲା ଆପଣ ଆସିଲେ?
MSc basically 2 ଇୟର୍ସର କୋର୍ସ। ଆମର ଏଇଟା ଫର୍ଷ୍ଟ ସେମିଷ୍ଟର ସରିଛି, ଆହୁରି ଆଗକୁ ଅଛି। Let's C କ'ଣ ଷ୍ଟେପ୍ସ ନିଆ ହେଉଛି, କ'ଣ ଡିନ୍ଙ୍କ ତରଫରୁ ଆସୁଛି।
ଆଶା କ'ଣ ଅଛି ପୁଣି ଫେରିକି ଆପଣ କୋର୍ସ କମ୍ପ୍ଲିଟ୍ କରିବେ?
Obviously, if the situation is right, we will continue our studies.
ବିଲକୁଲ, ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର। ବଡ଼ କଥା ହେଉଛି ଯେ ଏଭଳି ପରିସ୍ଥିତି ଯେତେବେଳେ ଆପଣଙ୍କ ବିଶ୍ୱବିଦ୍ୟାଳୟ ସାଇଡ୍ରେ ବମ୍ବିଂ ହେଉଥିବ, ବ୍ଲାଷ୍ଟ ହେଉଥିବ ଏବଂ ଆକ୍ରମଣ ଉପରେ ଆକ୍ରମଣ ହେଉଥିବ, ସେ ସମୟରେ ସେଭଳି ପରିସ୍ଥିତିରେ ବଞ୍ଚିବା, ସେଭଳି ପରିସ୍ଥିତିରେ ସର୍ଭାଇଭ୍ କରିବା ବେଶ କଷ୍ଟକର ଥିଲା ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ ସେମାନେ ମନ ଭିତରେ ନିହାତି ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଥିଲା। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଫେରିଛନ୍ତି ଏବଂ ଆଗକୁ ଆହୁରି 19 ଜଣ ଫେରିବାର ମଧ୍ୟ ଯୋଜନା ରହୁଛି। କିନ୍ତୁ କଥା ହେଉଛି ଯେଉଁ ଦୁଇ କମ୍ୟୁନିଟି ଭିତରେ ଏଠି ସେଠି ଏକ ପରିସ୍ଥିତି, ଦ୍ୱନ୍ଦ୍ୱ ପରିସ୍ଥିତି ଉପୁଜିଛି ଏବଂ ଯେଉଁ ଫଳରେ ଏଭଳି ହିଂସାତ୍ମକ ବ୍ୟବହାର ସେଠି ଦେଖିବାକୁ ମିଳିଛି, ତାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି ମଧ୍ୟ। ଆଜି ଭୁବନେଶ୍ୱର ଫେରିଛନ୍ତି।
ମୁଁ ସେଠି MSc agriculture ପଢ଼ୁଥିଲି ସେକେଣ୍ଡ ଇୟର। ଆଉ ମୁଁ ଏଠି ବହୁତ ଖୁସି ଆସିକି, କାରଣ ଆମେ ଏତେ ସବୁ ପ୍ରୋବ୍ଲେମ୍ ପରେ ମୁଁ ବହୁତ ହି ଖୁସି ଆମେ ପହଞ୍ଚି, କାରଣ ଆମେ କେବେ ଭାବିନଥିଲୁ ଏ ସିଚୁଏସନ୍ କେବେ ଦେଖିବୁ, ଗନ୍ ଫାୟାରିଂ, ବମ୍ ବଗେରା, but still we reach safely and we are all are happy.
Madam, କ'ଣ କଥା ହେଉଛି ଓଡ଼ିଶାରେ କ'ଣ ଆବଶ୍ୟକତା? ଓଡ଼ିଶାରେ ତ ସବୁ ପ୍ରକାର ଶିକ୍ଷାର ବାତାବରଣ ରହିଛି, କିନ୍ତୁ ତା ଭିତରୁ ଆପଣ ଯିବା ସେଠି ପଢ଼ିବା କ'ଣ ଆବଶ୍ୟକତା ପଡ଼ିଲା ନା ଏଠି କିଛି ଓଡ଼ିଶାରେ କମି ରହିଯାଇଛି?
ଓଡ଼ିଶାରେ କିଛି କମି ନାହିଁ, ମୁଁ ନିଜେ ଚୁଜ୍ କରିକି ହିଁ ଯାଇଛି ଆଜ୍ଞା, ମୋ ନିଜ ଚଏସ୍ରେ ହିଁ ମୁଁ ସେଠିକି ଯାଇଛି।
କିନ୍ତୁ ବଡ଼ କଥା ହେଉଛି ସେଠି ହିଂସା କେବେ ଥମିବ, ସେଠି ପରିସ୍ଥିତି କେବେ ନିୟନ୍ତ୍ରଣକୁ ଆସିବ, ସେମାନେ ପୁଣି ଫେରି ସେମାନେ ନିଜର କୋର୍ସ କମ୍ପ୍ଲିଟ୍ କରିବେ, ଏବେ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।